ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଗ୍ୟାସ୍ ବର୍ଣ୍ଣର ସଫା କରିବା କେମିତି ସହଜ ଉପାୟରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତେବେ ଚାଲନ୍ତୁ, କେମିତି ସହଜ ଉପାୟରେ ଆମେ ଗ୍ୟାସ୍ ବର୍ଣ୍ଣର ସଫା କରିବା ଦେଖିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବର୍ଣ୍ଣରକୁ କାଢ଼ି ଆଣିଛି ହେରି ଗ୍ୟାସ୍ ଉପରୁ। ଦେଖନ୍ତୁ, ଏଠି ପୁରା କଳା ପଡ଼ିକିରି ପୁରା କଳା ପଡ଼ିଯାଇଛି ମୋର। ଆକୁ କେମିତି ମୁଁ ସହଜ ଉପାୟରେ ସଫା କରିବି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଗରମ ପାଣି କିଛି ସେଥିରେ ଦେଇଦେବା, ଯେମିତି ବୁଡ଼ିଯିବ, ସେଇଟା ପାଣି ଭିତରେ ରହିଯିବ। ତାପରେ ଆମେ ଗୋଟେ ଫାଳ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ସେଇ ଗରମ ପାଣିରେ ଚିପୁଡ଼ି ଦେବା। ଭଲ ଭାବରେ ସେ ଲେମ୍ବୁକୁ ଚିପୁଡ଼ି ଦେବା ତା ଭିତରେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଇନୋ ଆଣିଛି ମୁଁ। ଇନୋକୁ ଆମେ ଖୋଲିକିରି ସେଥିରେ ଦେବା। ଇନୋଟା ଆସ୍ତେ ଆସ୍ତେ ଢାଳିବେ, ପୁରା ତାରି ଉପରେ ଯେମିତି ପଡ଼ିବ। ସେଥିରୁ ତାରି ଉପରେ ପଡ଼ିଲେ କ'ଣ ହେବ ନା, ମାନେ ଯେଉଁ ଅଳିଆଟା ଥିବ, ସେଇଟା ଭୁରଭୁରୁ ହେଇକିରି ବାହାରିଯିବ ଉପରକୁ। ଆଉ ତାରି ଉପରେ ପକାଇବେ ଇନୋକୁ। ପକେଇକିରି ଆମେ ଛାଡ଼ିଦେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆକୁ ଛାଡ଼ିଦେବା। ସେ ଭଲ ଭାବରେ ତା ଭିତରେ ମାନେ ଯେଉଁ ଅଳିଆକୁ ସିଏ ମେଲ୍ଟ କରିଦେଇଥିବ, ନରମ କରିଦେଇଥିବ ସଫା କଲାବେଳକୁ। ଆକୁ ମୁଁ ଏବେ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଇଏ ରହିଗଲା, କେମିତି ଭୁରଭୁର ହେଇକି ତା ଭିତରୁ ଅଳିଆ ବାହାରୁଛି ଟିକେ ଟିକେ। ଆଉ ପାଣିଟା ଟିକେ କଳା କଳିଆ ଭଳିଆ ଦେଖାଗଲାଣି ଅଳିଆ ଗୁଡ଼ାକ ବାହାରିକିରି। ତାକୁ ଏବେ ଏମିତି ଛାଡ଼ିଦେବା 2ରୁ 3 ଘଣ୍ଟା। ତାପରେ କ'ଣ କରିବେ? ଗୋଟେ ଟୁଥ୍ ବ୍ରସ୍ରେ ଡିଟରଜେଣ୍ଟ କିଛି ଲଗେଇକିରି ତାକୁ ବ୍ରସ୍ କଲା ଭଳିଆ କରିବେ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଯେହେତୁ ପ୍ରେସ୍ କରିକିରି କରିପାରୁନି। କ୍ୟାମେରା ଥୋଇ ସାରିଲା ପରେ ମୁଁ ଦୁଇ ହାତ ଲଗେଇକିରି ଗୋଟେ ହାତରେ ଧରିବି ଆଉ ଗୋଟେ ହାତରେ ଭଲ ଭାବରେ ବ୍ରସ୍ କରିଦେବି। ଆପଣମାନେ ଏମିତି କରିବେ, ଦେଖିବେ ବର୍ଣ୍ଣଲ କେମିତି ପୁରା ଚିକଚିକି ହେଇଯିବ। ଆଉ ଯେହେତୁ ମୋର ଏଇଟା 8-10 ବର୍ଷର ବର୍ଣ୍ଣଲ ହେଲାଣି, ପୋଡ଼ିଗଲାଣି, ସବୁବେଳେ ଯେହେତୁ ଜଳୁଛି, ସେଇଟା ପୋଡ଼ିକିରି କଳା ପଡ଼ିଯାଇଛି ବେଶୀ, ଆଉ ମୋର ବେଶୀ ସଫା ହେବନି। ଆପଣମାନଙ୍କର ଦେଖିବେ, ଯଦି ନୂଆ ବର୍ଣ୍ଣଲ ହେଇଥିବ, 15 ଦିନକୁ ଥରେ ଯଦି ସଫା କରିବେ, ତାହେଲେ ବର୍ଣ୍ଣଲ ଭଲ ଚିକଚିକି ହେଇକିରି ପୁରା ପରିଷ୍କାର ହେଇକି ରହିବ। ଆଉ ଆମର ଗ୍ୟାସ୍ଟା ବି ଅଳ୍ପ ସରିବ ଏମିତି ବର୍ଣ୍ଣଲ ସଫା କଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବାକୁ ଆଦୌ କଞ୍ଜୁସି କରିବେନି। ଦେଖନ୍ତୁ, ମୋ କଥା କହିବା ଭିତରେ ମୁଁ ବ୍ରସ୍ କରିଚାଲିଛି ଏମିତି। ଆଉ ଏତେ ତ କିଛି ନାହିଁ, ଯେମିତି ଯେତେ ପରିଷ୍କାର କରିକିରି ବ୍ରସ୍ ମାଜିବେ ତାକୁ, ସେତେ ପରିଷ୍କାର ହେବ। ଆଉ ଯଦି ବାସନ ମଜା ବି ଥାଏ, ବାସନ ମଜା ଯେଉଁ ଷ୍ଟିଲ୍ ବାସନ ମଜା, ସେଥିରେ ବି ମାଜିଦେଲେ ବି ପରିଷ୍କାର ହେଇଯିବ ବ୍ରସ୍ ଅପେକ୍ଷା। ଏ ବ୍ରସ୍ କ'ଣ, ସେ ଯେଉଁ କଣା କଣା ଥାଏ, ତା ଭିତରେ ପଶିକିରି ସଫା ହେଇଯାଏ। ଦେଖନ୍ତୁ, ମୋର ଏଇଟା ଯେହେତୁ ପୋଡ଼ିଗଲାଣି, ତଥାପି ମୋର ପରିଷ୍କାର ହେଇଗଲା। ରହୁଛି, ଜୟ ଜଗନ୍ନାଥ।